ରୁକୁ ସୁନାଙ୍କୁ ଗିରଫ କରିବା ନେଇ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଆଉ ଏକ ଏତଲା। ସାଂସ୍କୃତିକ ଅନୁଷ୍ଠାନ ଆମ ସ୍ୱର ପକ୍ଷରୁ ଏହି ଏତଲା ଦାୟର କରାଯାଇଛି। ଅନୁଷ୍ଠାନର ଅଭିଯୋଗ, ଏହି ଦୁଇ ପରିଚିତ ଗାୟକ ଓଡ଼ିଆ ଓ ଓଡ଼ିଶାର ଘରେ ଘରେ ପରିଚିତ ପଦ୍ମଶ୍ରୀ ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କୁ ତାତ୍ସଲ୍ୟ କରିଛନ୍ତି। ନିମାଇ ହରିଚନ୍ଦନ ଗାଇଥିବା ଏକ ପ୍ରଖ୍ୟାତ ଜଣାଣକୁ ଏମାନେ ତାତ୍ସଲ୍ୟ କରିବା ବିକୃତ ଭାବରେ ଗାଇଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଭିନ୍ନ ଧର୍ମାବଲମ୍ବୀ ଏହି ଦୁଇ ଯୁବ କଣ୍ଠଶିଳ୍ପୀ ଜାଣି ଜାଣି ଏଭଳି ସମାଲୋଚନା କରିଛନ୍ତି। ଏହା ହିନ୍ଦୁ ଧର୍ମୀୟ ଭାବନାକୁ ଆଘାତ ଦେଇଛି। ତେଣୁ ଏଭଳି ଭିଡ଼ିଓର ପ୍ରସାର ଉପରେ ଲଗାମ ଦେବା ସହିତ ଏଭଳି କଣ୍ଠଶିଳ୍ପୀଙ୍କୁ ଗିରଫ କରିବା ସହିତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କହିଛନ୍ତି।
ଜଣାଶୁଣା ସେଥିରୁ ଜଣେ ଜଣାଶୁଣା ଗାୟକ ଅଛନ୍ତି ହ୍ୟୁମାନ୍ ସାଗର ଏବଂ ଅନ୍ୟ ଜଣେ ରୁକୁ ସୁନା। ଏ ଦୁଇ ଜଣ ଗୋଟେ ନିମାଇ ଚରଣ ହରିଚନ୍ଦନ, ଯିଏ ପଦ୍ମଶ୍ରୀ ବାଣୀକଣ୍ଠ ନାମରେ ଓଡ଼ିଶାର ଘରେ ଘରେ ପରିଚିତ, ତାଙ୍କର ଗୋଟିଏ ଅତି ଜଣାଶୁଣା ଆଉ ଜନପ୍ରିୟ ଜଗନ୍ନାଥ ଭଜନକୁ ଅତି ବିକୃତ ଭାବରେ ବିକୃତ ଶବ୍ଦ ବ୍ୟବହାର କରି ତାକୁ ଗାଇଲେ ଏବଂ ତାକୁ ଭିଡ଼ିଓ କରି ଛାଡ଼ିଲେ। ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏଭଳି ଧର୍ମୀୟ ଉତ୍ତେଜନା ସୃଷ୍ଟି କରୁଥିବା ଏବଂ ଧର୍ମୀୟ ବିଭାଜନ ପାଇଁ ବାଟ ଖୋଲୁଥିବା ତଥା ଆମର ଓଡ଼ିଆ ସଂସ୍କୃତି ଏବଂ ଜଗନ୍ନାଥ ଯେଉଁ ଭାବନା, ଏଇ ଭାବନା ପ୍ରତି ଯେଉଁମାନେ ଆଘାତ ଦେଉଛନ୍ତି।
କାରଣ ଗୋଟେ ସେମିତି କିଛି ନାହିଁ, ଆମେ ସମାଜସେବୀ ହିସାବରେ କାମ କରୁଛୁ, ସେଇଟା ତ ଅଲଗା କଥା, କିନ୍ତୁ ଗୋଟେ ମଣିଷ ହିସାବରେ ଆମକୁ କଷ୍ଟ ଲାଗିଲା। କାହିଁକି ଯେ ସେମାନେ ଯେମିତି କୁଟିଳ, ମାନେ କୁତ୍ସିତ ଭାବରେ ଯେଉଁ ଥଟ୍ଟା ପରିହାସ କରିକି ଯେଉଁ କରୁଛନ୍ତି, ସେଇଟା ଆମ ମନକୁ ଆତ୍ମାକୁ ବହୁତ ବାଧିଲା। ତେଣୁ ଆମେ ଯଦି ପାଟି, ଆମ ଭଳିଆ ଲୋକ ଯଦି ଆମେ ପାଟି ଚୁପ୍ କରିକି ବସି ପଡ଼ିବୁ, ତାହେଲେ ଅନ୍ୟମାନେ ଏମାନଙ୍କୁ ସୁବିଧା ଆହୁରି ଅଧିକା ବଢ଼ିଯିବ।
ଆପଣ ସଂଘର୍ଷ ଦେଖିଥିବେ, ହେଲେ ବର୍ତ୍ତମାନ ସମାଜରେ ସ୍ୱାଭିମାନ ସହିତ ବଞ୍ଚିବାକୁ ସଂଘର୍ଷ ଦେଖିଛନ୍ତି କି? ସ୍ୱାମୀ ଚାଲିଗଲେ, ପିଲାମାନେ ପାଠ ପଢ଼ୁଛନ୍ତି। ଏମିତି ସ୍ଥିତିରେ ପର ଆଗରେ ହାତ ନ ପାତି ନିଜେ ଶିଖିଥିବା ରୋଷେଇକୁ ସାଥୀ କଲେ। ତା ସାଙ୍ଗକୁ ଆରମ୍ଭ କଲେ ଜୋମାଟୋ। ଦିନ ତ ଦିନ, ରାତିରେ ମଧ୍ୟ ଜୋମାଟୋରେ ଖାଦ୍ୟ ଡେଲିଭରି ଦେଉଛନ୍ତି କୋରାପୁଟ ଜିଲ୍ଲା ଜୟପୁର ସହରର ଗଙ୍ଗା। ଜଣେ ମହିଳା ହୋଇ ମଧ୍ୟ ଜୋମାଟୋ ଖାଦ୍ୟ ଡେଲିଭରି ଦେବାରେ ଗଙ୍ଗାଙ୍କର କାର୍ଯ୍ୟକୁ ନେଇ ବେଶ୍ ଖୁସି ପ୍ରକାଶ କରୁଛନ୍ତି ସମସ୍ତେ। ଅନ୍ୟ ପାଖରେ ମୁଣ୍ଡ ନ ନୁଆଇଁ ନିଜ ପରିଶ୍ରମ ବଳରେ ପରିବାର ପ୍ରତିପୋଷଣ କରିବା ସହିତ ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରି ଆଜିର ନାରୀ ସମାଜ ପାଇଁ ଏକ ଉଦାହରଣ ସାଜିଛନ୍ତି ଜୟପୁରର ଗଙ୍ଗା କାଟା।
ହାତରେ ସ୍କୁଟିର ହ୍ୟାଣ୍ଡେଲ, ଦେହରେ ଜୋମାଟୋ ଡେଲିଭରିର ଟି ସାର୍ଟ। ଜୟପୁର ସହରରେ ଅନେକ ସମୟରେ ଦିନ ଛାଡ଼ନ୍ତୁ, ରାତିରେ ବି ଦେଖିଥିବେ ମହିଳାଙ୍କୁ। ଏ ହେଉଛନ୍ତି ଗଙ୍ଗା କାଟା। ଆଜିର ସମାଜରେ ନାରୀ ବି ପୁରୁଷଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଗଙ୍ଗା କାଟାଙ୍କର ସଂଘର୍ଷ ଜାଣିଲେ ଆପଣ ବି ସ୍ୱର ମିଳାଇ ହଁ କରିବେ। ବର୍ତ୍ତମାନ ପରିବାରରେ ସେ ଜଣେ ମାତ୍ର ରୋଜଗାରିଆ। ସ୍ୱାମୀଙ୍କ ପରଲୋକ ପରେ ମାଡ଼ି ଆସିଥିଲା ଦୁଃଖର କଳାବାଦଲ। ଏହି ସମୟରେ ପୁରୁଷଙ୍କ ଭଳି ରୋଜଗାର କରି ପିଲାଙ୍କୁ ପାଠ ପଢ଼ାଇବାକୁ ଘରୁ ଗୋଡ଼ କାଢ଼ିଥିଲେ ଗଙ୍ଗା। 2010 ମସିହାରେ କୌଣସି ଏକ ଅଜଣା ରୋଗରେ ଗଙ୍ଗାଙ୍କର ସ୍ୱାମୀଙ୍କର ପରଲୋକ ହେଲା। ତିନି ପିଲାଙ୍କ ପେଟକୁ ଗଣ୍ଡେ ଖାଦ୍ୟ କିପରି ଯୋଗାଡ଼ କରିବେ ସେ ନେଇ ଚିନ୍ତାରେ ପଡ଼ିଲେ। ଏହି ସମୟରେ ଜୟପୁର ପାୱାର ହାଉସଠାରେ ଥିବା କଲେଜ ଛାତ୍ରୀଙ୍କ ହଷ୍ଟେଲରେ ରୋଷେୟା ଭାବେ କାମ କଲେ। ଆଉ ପରେ ପରେ ଆରମ୍ଭ କରିଥିଲେ ଜୋମାଟୋ ଫୁଡ୍ ଡେଲିଭରି। ସବୁଠୁ ଖୁସିର କଥା, ଗଙ୍ଗାଙ୍କ ରୋଜଗାରକୁ ନେଇ ସେ ବେଶ୍ ଖୁସି ଅଛନ୍ତି।
ଜୋମାଟୋ କରୁଛି ଏବେ। ମୋ ହଜବେଣ୍ଡ ଚାଲିଗଲା ପରେ ଆଉ କିଛି ରାସ୍ତା ନଥିଲା, ସେଥିପାଇଁ ମୁଁ ରୋଷେଇ କରିବାକୁ ଯାଉଛି। ପ୍ଲସ୍ ଯାଇକି ଆସିକି ଯେଉଁ ଟାଇମ୍ ଖାଲି ଟାଇମ୍ ରହେ, ମୁଁ ଜୋମାଟୋ ଯାଇ ଜୋମାଟୋ ଡେଲିଭରି ଦିଏ। ଘର ଘର ଯାଇକି, ହୋଟେଲକୁ ଯାଇକି, ଘରକୁ ଯାଇକି ଡେଲିଭରି ଦିଏ ମୁଁ।
ପରିବାର କହିଲେ ଗଙ୍ଗାଙ୍କର ତିନି ପିଲା ଏବଂ ତାଙ୍କର ମା। ବଡ଼ ଝିଅ କଲେଜ ପଢୁଛି, ମଝିଆ ପୁଅ ଆଇଟିଆଇ, ସାନ ପୁଅ ବିକ୍ରମ ଦେବ କଲେଜରେ ପଢୁଛି। ଦୀର୍ଘ 14 ବର୍ଷ ଧରି ଗଙ୍ଗା ନିଜ ଭାଗ୍ୟ ସହିତ ଲଢ଼େଇ କରି ଆସୁଛନ୍ତି। ସକାଳେ ଘର କାମ ସାରି ମଧ୍ୟାହ୍ନ 12ଟାରୁ ଅପରାହ୍ନ 4ଟା ଏବଂ ପୁଣି ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଫୁଡ୍ ଡେଲିଭରି କାର୍ଯ୍ୟ କରୁଛନ୍ତି। ଗଙ୍ଗାଙ୍କ ମାସିକ ଆୟ ଏସବୁକୁ ମିଶାଇଲେ ପ୍ରାୟ 10,000 ଟଙ୍କା ହୋଇଯାଉଛି। ସରକାରଙ୍କ ତରଫରୁ 20 କେଜି ଚାଉଳ ଏବଂ ତାଙ୍କୁ ବିଧବା ଭତ୍ତା ବି ମିଳୁଛି। ଏତିକିରେ ଗଙ୍ଗାଙ୍କର ତେଲ ଲୁଣ ସଂସାର ଚାଲିଛି। ସହରବାସୀ ମଧ୍ୟ ଗଙ୍ଗାଙ୍କ ଏପରି କଠୋର ଇଚ୍ଛାଶକ୍ତି ଏବଂ ଲଢ଼ୁଆ ଗୁଣକୁ ପସନ୍ଦ କରୁଛନ୍ତି। କହିବାକୁ ଗଲେ ବର୍ତ୍ତମାନ କର୍ମସଂସ୍ଥାନ ଲକ୍ଷ୍ୟରେ ଥିବା ମହିଳାଙ୍କ ପାଇଁ ଗଙ୍ଗାଙ୍କର ଏ ଜୋମାଟୋ ଡେଲିଭରି କାମ ପ୍ରେରଣା ଦେବ ନିଶ୍ଚୟ। ସେପଟେ ତାଙ୍କ କାମକୁ ନେଇ ପିଲାମାନେ ବି ବେଶ୍ ଖୁସି।
ମୁଁ କୌଣସି ଛୋଟ କିମ୍ବା ବଡ଼ ନୁହେଁ, ତାପରେ ସବୁ କାମ ସମାନ। ଆଉ ଡର ମଣିଷର ସବୁଠୁ ବଡ଼ ଇଏ, ଡରିବାର କିଛି ନାହିଁ। ସବୁ କାମରେ ଆଗେଇ ଚାଲ, ନିଶ୍ଚିତ ଜିତ ହବ।
ମା ଏକା ଚଳାଉଛନ୍ତି ଆଉ ସବୁ ଆଣିଦେବେ। ଘର ବାହାର ଥିଲେ ଫୋନ୍ କରି ପଚାରିବେ, କେଉଁଠି ଅଛୁ, କ'ଣ ଏଇଟା ସେଇଟା ପଚାରିବେ।
ମୋର ଝିଅ ଏବେ ଗଲେ 4ଟା 5ଟାକୁ ଆଇବେ।
ଆସିଲେ ଆଉ ମୁଁ ତ ବୁଢ଼ୀ ଲୋକ, ରାନ୍ଧି ପାରିବି ନାହିଁ, ସେ ଏକା ରାନ୍ଧବ।
ସେ ଯେଉଁ କାମ କରୁଛି ଗୋଟେ ସ୍ୱାବଲମ୍ବୀ, ଆକ୍ଚୁଆଲି ଆମେ ଏଇଟା ସବୁ ବଡ଼ ବଡ଼ ସିଟିରେ ଦେଖୁଥିଲୁ। ଆମେ ଛୋଟ ଜୟପୁର ମାର୍କେଟରେ ମଧ୍ୟ ସେ ଯେଉଁ ଲେଡ଼ିସ୍, ଯେଉଁଟାକି ଗୋଟେ ପୁଅ ପିଲା କରିବା କଥା, ଜୟପୁର ମାର୍କେଟରେ ରାତି 9ଟା 10ଟା ପର୍ଯ୍ୟନ୍ତ ଡୋର୍ ଟୁ ଡୋର୍ ଯେଉଁ ସର୍ଭିସ୍ ସେ ଦେଉଛି, ତା ସର୍ଭିସ୍ ପ୍ରତି ଆମେ ନିଶ୍ଚିତ ଭାବରେ ଗୋଟେ ସାଟିସ୍ଫାଇ।
କଥା ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ନିଜ କର୍ମ ପ୍ରତି ନିଷ୍ଠା, ଅଦମ୍ୟ ଇଚ୍ଛା ଏବଂ ଲକ୍ଷ୍ୟ ବଳରେ ଗଙ୍ଗା ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। କୋରାପୁଟ ଜୟପୁର ପରି ଛୋଟ ସହରରେ ଗଙ୍ଗାଙ୍କର ଏ ସଂଘର୍ଷ ଅନେକଙ୍କୁ ପ୍ରେରଣା ଦେବା ପରି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ସାଂସଦ ହେବା ପରେ ନିଜ ଦରମାରୁ 1 ଲକ୍ଷ ଟଙ୍କା ଦାନ କଲେ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଗୋବିନ୍ଦପୁରଠାରେ ଥିବା ଗୋଶାଳାକୁ ଏହି 1 ଲକ୍ଷ ଟଙ୍କା ଦାନ କରିଛନ୍ତି ପ୍ରଦୀପ। ସାଧାରଣ ନିର୍ବାଚନରେ ସାରା ଓଡ଼ିଶାରେ ପ୍ରଦୀପ ବରଗଡ଼ ଲୋକସଭା ଆସନରୁ ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ଜିତିଛନ୍ତି। ପୂର୍ବରୁ ବିଧାୟକ ଥିବା ସମୟରେ ନିଜେ ପଢ଼ୁଥିବା ସ୍କୁଲକୁ ନିଜ ପ୍ରଥମ ଦରମା ଦାନ କରିଥିଲେ ସେ। ସେପରି ଓଡ଼ିଶା ବିଧାନସଭାରେ ଶ୍ରେଷ୍ଠ ବିଧାୟକ ଭାବରେ ପାଇଥିବା 50,000 ଟଙ୍କା ପୁରସ୍କାର ରାଶି ନୃସିଂହନାଥଙ୍କଠାରେ ଥିବା ପାର୍ବତୀଗିରି ଅନାଥ ଆଶ୍ରମକୁ ମଧ୍ୟ ଦାନ କରିଥିଲେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ପ୍ରଥମ ଦିନର ରଥ ଟଣା ହୋଇଛି। ଦେବୀ ସୁଭଦ୍ରାଙ୍କ ରଥ ଟାଣିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 1975 ମସିହାରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନର ଶୁଭାରମ୍ଭ ହୋଇଥିଲା। ଆଉ ଏହାକୁ ଲକ୍ଷ୍ୟ କରି ବାରିପଦାରେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ମହିଳାମାନେ ଟାଣିବାର ପରମ୍ପରାର ମୂଳଦୁଆ ପଡ଼ିଥିଲା। ସେବେଠାରୁ ନିରବଚ୍ଛିନ୍ନ ଭାବରେ ଏହି ପରମ୍ପରା ପ୍ରଚଳିତ ହୋଇଆସୁଛି। ଶ୍ରୀଗୁଣ୍ଡିଚା ଦିନ ଏଠାରେ କେବଳ ପହଣ୍ଡିରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଥାରୂଢ଼ ହୁଅନ୍ତି। ଏହା ପର 2 ଦିନ ଧରି ଏଠାରେ ରଥ ଟଣା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ପ୍ରଥମ ଦିନରେ ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଶ୍ରଦ୍ଧାଳୁମାନେ ଟାଣି ଟାଣି ନେଇ ମାଉସୀମା ମନ୍ଦିର ସମ୍ମୁଖରେ ଛାଡ଼ିଥାନ୍ତି। ସେପରି ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ମହିଳାମାନେ ଅଧା ରାସ୍ତା ଅର୍ଥାତ୍ ବାରିପଦା ଟାଉନ ଥାନା ସମ୍ମୁଖ ପର୍ଯ୍ୟନ୍ତ ଟାଣି ନେଇଛନ୍ତି। ଦ୍ୱିତୀୟ ଦିନ ଅର୍ଥାତ୍ ମଙ୍ଗଳବାର ଦିନ ପ୍ରଥମେ ସୁଭଦ୍ରାଙ୍କର ରଥ ମହିଳାଙ୍କର ଦ୍ୱାରା ମାଉସୀବାଡ଼ି ପର୍ଯ୍ୟନ୍ତ ଟଣାଯିବା ପରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସମ୍ପୂର୍ଣ୍ଣ ଟଣାଯିବ। ଏହି ପରିପ୍ରେକ୍ଷୀରେ ମହିଳାଙ୍କ ଦ୍ୱାରା ଦର୍ପଦଳନ ରଥ ଟଣା 50 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ରଥ ଟାଣିଛନ୍ତି।
ଦେଖନ୍ତୁ, ମୋର ସୌଭାଗ୍ୟ, ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମୁଁ ଆସି ପହଞ୍ଚିଛି ମା ସୁଭଦ୍ରାଙ୍କ ରଥକୁ ଭିଡ଼ିବା ପାଇଁ, ଯାହାକୁ 1975 ମସିହାରୁ ମା ମାନେ ଭିଡ଼ୁଛନ୍ତି। ଆଜି ମୁଁ ଭଉଣୀମାନଙ୍କ ସହିତ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମହିଳାଟେ ହେଇଥିବା କାରଣରୁ ମହିଳାଙ୍କ ଶକ୍ତିରେ ମୋ ଶକ୍ତିକୁ ଲଗେଇ ମାଙ୍କଠୁ ଆମେ ସବୁ ମହିଳାଙ୍କ ପାଇଁ ଶକ୍ତି ମାଗିବା ପାଇଁ ମୁଁ ଏ ଜାଗାକୁ ଆସିଛି।
ଅବସରରେ ଥିଲେ, ଆଜି ସେ ସୁସ୍ଥ ହେଇକିରି, ପୁରା ସୁସ୍ଥ ହେଇକିରି ଆଜି ପ୍ରଭୁ ସମସ୍ତ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡକୁ ବାହାରିଛନ୍ତି। ତେଣୁ ସମସ୍ତେ ଯେଉଁ ଅପେକ୍ଷାରେ ଥିଲେ, ତାଙ୍କର ସବୁ ସ୍ୱାସ୍ଥ୍ୟ, ତାଙ୍କର ସବୁ ପ୍ରକାର ଶାରୀରିକ କେମିତି ସୁସ୍ଥ ରହିବ, ତାଙ୍କର ଫ୍ୟାମିଲିରେ କେମିତି ଶାନ୍ତି ଆସିବ, ସେଇଥିପାଇଁ ପ୍ରଭୁ ପାଖରେ ସେ ନତମସ୍ତକ ସମସ୍ତେ ଆଜି ହେବେ।
ଏତେ ଗର୍ବ ଲାଗୁଛି ମୟୂରଭଞ୍ଜ ଝିଅ ହେବା ପାଇଁ और ଏତେ ଖୁସି ବି ଲାଗୁଛି କି ଡେପୁଟି ସିଏମ୍ ଏଠି ଆସୁଛି ଆପଣ ପ୍ରଥମ ଟାଇମ୍ ମା ସୁଭଦ୍ରାଙ୍କ ରଥ ଆପଣ ସବୁ ଝିଅ ସାଥେ ସଙ୍ଗେ ସଙ୍ଗେ ମିଶାଇ କରି ଟାଣୁଛି।
ସେଟା ଆଧା ରାସ୍ତା ଯିବ। କାଲି ଆମର ଯୋଉ ପ୍ରଭୁ ଜଗନ୍ନାଥଙ୍କର ରଥ ଟଣା ଯିବ। କାଲି ଆମର ରଥଯାତ୍ରା ଶେଷ ହେବ। ସବୁ ଆରେଞ୍ଜମେଣ୍ଟ ବହୁତ ଭଲ ଅଛି। ଭକ୍ତ ବି ଆସିଛନ୍ତି। ସକାଳେ ଟିକେ ବର୍ଷା ବି ହେଇଛି।